ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ହବ୍ରେ 23-24 ଆର୍ଥିକ ବର୍ଷରେ ମାତ୍ର 1000 ଟଙ୍କା ଦିଆଯାଇଛି। ୱିମେନ୍ ଜଷ୍ଟିସ୍ ପାଇଁ ବହୁତ ଜୋରରେ ଗର୍ଜୁଥିଲେ, ସେଠି ମଧ୍ୟ 1000 ଟଙ୍କା ଦେଇଛନ୍ତି କେବଳ ବଜେଟକୁ ବଞ୍ଚେଇବା ପାଇଁ। ଦେଖନ୍ତୁ, ମୁଁ ଯେହେତୁ ନିର୍ବାଚନୀ ବର୍ଷ ଥିଲା 2024-25ର, 2024ର ମେରେ, ଏପ୍ରିଲ ମେରେ ନିର୍ବାଚନ ଥିଲା, ସେଇଥିଲାଗି ମୁଁ ତା ପୂର୍ବ ବର୍ଷର 2023-24 ଆର୍ଥିକ ବର୍ଷର ବଜେଟରେ ମୁଁ ସରକାରଙ୍କୁ ପ୍ରଶ୍ନ ପଚାରିଥିଲି ଯେ କେତୋଟି ଯୋଜନା କରିଥିଲେ ଏବଂ କେତେ ଅର୍ଥ ବ୍ୟବସ୍ଥା କରିଥିଲେ। ସେଥିରୁ ଉତ୍ତର ମିଳିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟାଏ ବର୍ଷରେ 140 ଯୋଜନା, 128 ଏବଂ ସପ୍ଲିମେଣ୍ଟାରୀ ମିଶିକି 140 ଯୋଜନା। ତେଣୁ ଏଇଭଳିଆ 140 ଯୋଜନାରେ 31,483 କୋଟି 38 ଲକ୍ଷ 7 ହଜାର ଟଙ୍କା ବ୍ୟବସ୍ଥା ସେ କରିଥିଲେ। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଯାହା ରଖିଥିଲେ, ସେ କେତେ ଗୁଡ଼ା ପ୍ରୋଗ୍ରାମ ରଖିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ଗୋଟେ ଆର୍ଥିକ ବର୍ଷରେ ଜମା ପଇସା ବ୍ୟୟବରାଦ ହେଇନାହିଁ। କିନ୍ତୁ ଯୋଉ କେତୋଟି ବଡ଼ ବଡ଼ ପ୍ରଚାର କରୁଥିଲେ, ପ୍ରଚାର ସର୍ବସ୍ୱ ମହିଳାମାନଙ୍କ ଉନ୍ନତି ପାଇଁ କରୁଥିଲେ, ନାରୀ ଅଦାଲତ ପାଇଁ, ବଡ଼ ନାରୀଙ୍କୁ ନ୍ୟାୟ ଦେବା ପାଇଁ ବା ମହିଳାଙ୍କୁ ଜଷ୍ଟିସ୍ ଦେବା ପାଇଁ ଯୋଉ ସ୍ଲୋଗାନ ଥିଲା, ସେଥିରେ ମୁଁ ଦେଖୁଥିଲି ତାଙ୍କର ବର୍ତ୍ତମାନ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇକରି ବହୁତ ଜୋରରେ ଚର୍ଚ୍ଚା କରୁଥିଲେ, ବହୁତ ଆଲୋଚନା କରୁଥିଲେ, ଭୋଟ ପାଇଁ ଭାରି ଜୋରରେ ସେତେବେଳକୁ ବାତାବରଣ ତିଆରି କରୁଥିଲେ। ଦେଖିଲା ବେଳକୁ ଲେଖା ହେଇଛି ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାହ ନିମିତ୍ତ ସହାୟତା ମାତ୍ର 15 କୋଟି ଟଙ୍କା ସେ ଦେଇଛନ୍ତି। ତାକୁ ପରେ ପୁଣି ଭିତରକୁ ପଶିଲେ ଜଣାପଡ଼ିବ ସେ 15 କୋଟି କାହାର କାହାର ବାହାଘରରେ ଖର୍ଚ୍ଚ କରିଛନ୍ତି, କୋଉଠି କୋଉଠି ଖର୍ଚ୍ଚ କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଯେ ସେଥିରେ ମହିଳାମାନଙ୍କ ପାଇଁ ଉନ୍ନତି ପାଇଁ ଯୋଉ ସ୍ଲୋଗାନ ଥିଲା, ସେଥିରୁ ଯାହା ପ୍ରଶ୍ନର ଉତ୍ତରରୁ ଜଣାପଡ଼ିଲା, ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ହବ୍ରେ 23-24 ଆର୍ଥିକ ବର୍ଷରେ ମାତ୍ର 1000 ଟଙ୍କା ଦିଆଯାଇଛି। କେବଳ ବଜେଟରେ ଯୋଜନାଟିକୁ ବଞ୍ଚେଇ ରଖିବା ପାଇଁ, ନାଁଟିକୁ ବଞ୍ଚେଇ ରଖିବା ପାଇଁ 1000 ଟଙ୍କା ସେଥିରେ ଦିଆଯାଇଛି। ଏବଂ ନାରୀ ଅଦାଲତ ଯୋଉଠିକି ବହୁତ ବଡ଼ କଥା କହୁଥିଲେ, ଆମେ ମହିଳାଙ୍କୁ ନ୍ୟାୟ ଦେବୁ ମାନେ, ଏବଂ ଆପଣମାନେ ଜାଣିଥିବେ ଅଗ୍ନିବୀର ପାଇଁ ଅଗ୍ନିବୀର ଯୋଜନାକୁ ସମାଲୋଚନା କରି ବହୁତ ଜୋରରେ ବଡ଼ ବଡ଼ କଥା ଗପୁଥିଲେ। ନ୍ୟାସନାଲ କ୍ୟାଡେଟ୍ କର୍ପସକୁ ନେଇକରି ବହୁତ ଆଲୋଚନା କରୁଥିଲେ, ଏନସିସି କି ନେଇକି। ସେଇ ଢାଞ୍ଚାରେ ମାନେ ଆପଣ ଜାଣିଥିବେ ଓଡ଼ିଶାରେ ନବୀନ ସରକାର ଯୋଉ ଥିଲେ, ଯୋଜନାକୁ କପି କରିବା ତାଙ୍କର ଗୋଟେ ଅଭ୍ୟାସଗତ ଥିଲା। ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ କରିଥିଲେ, ସେଥିରେ 1000 ଟଙ୍କା ମାତ୍ର ଦେଇଥିଲେ ବଜେଟକୁ ବଞ୍ଚେଇବା ପାଇଁ। ଏଇଭଳି ଆହୁରି ଆମର ଯେମିତି ପ୍ରଧାନମନ୍ତ୍ରୀଙ୍କ ଆକାଂକ୍ଷିତ ଜିଲ୍ଲାକୁ ନେଇକରି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଉନ୍ନତି କରିବା ପାଇଁ ଯୋଉ ଯୋଜନା ହେଇଥିଲା, ଆମର 11ଟି ଜିଲ୍ଲାରେ 29ଟି ବ୍ଲକକୁ ଯୋଉ ହ୍ୟୁଜ୍ ମନି ଯେତେବେଳେ ପମ୍ପିଂ କରାହଉଥିଲା, ତାକୁ ରେପ୍ଲିକା କରି ମୁଖ୍ୟମନ୍ତ୍ରୀ ଆକାଂକ୍ଷା ଜିଲ୍ଲା ଘୋଷଣା କରିଥିଲେ। ସେଥିରେ ମାତ୍ର 31 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଏଇଭଳି ଆପଣ ଯଦି ଦେଖିବେ 140 ଯୋଜନା ଘୋଷଣା ହେଇଛି। ଅନେକ ଯୋଜନାର ନାଁ ଗନ୍ଧ କେବଳ କାଗଜପତ୍ରରେ ଅଛି, ଯୋଜନାରେ ନା ଅର୍ଥ ଅଛି ନା ବ୍ୟୟବରାଦ କିଛି କରିଛନ୍ତି। କେବଳ ଯୋଜନା ଗୁଡ଼ିକୁ କରି ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ନିର୍ବାଚନରେ ବ୍ୟବସ୍ଥା କରାଯାଇଥିଲା। ଆଜି ସେ ଉତ୍ତରରୁ ଧରା ପଡ଼ିଯାଇଛି।